ସମ୍ପର୍କ ଶବ୍ଦର ଅର୍ଥ ବ୍ୟାପକ, କିନ୍ତୁ ସମୟକ୍ରମରେ ଆଜି ଏହି ସମ୍ପର୍କର ସଂଜ୍ଞା ବଦଳି ଯାଇଛି। ଘର, ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କ ମନରେ ସେହି ସମ୍ପର୍କର ନିବିଡ଼ତା କ୍ରମେ ହ୍ରାସ ପାଇଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ କବିତା ନେଇ ଆସିଛି, ମୋର ଆଶା ଓ ବିଶ୍ୱାସ କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୋର ଅନୁରୋଧ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଚାଲନ୍ତୁ କବିତା ଆରମ୍ଭ କରିବା। ମୋର କବିତାର ଶୀର୍ଷକ ହେଉଛି ସମ୍ପର୍କ। ବଦଳି ଯାଇଛି ସମ୍ପର୍କର ସଂଜ୍ଞା, ବଦଳି ଯାଇଛି ସମ୍ପର୍କର ସଂଜ୍ଞା। କାଳର କରାଳ ଚକ୍ରେ ଚକ୍ରବ୍ୟୁହେ ଆଜି ସମାଜ ପଡ଼ିଛି ପରିବାର କାଳ ନର୍କେ, ପରିବାର କାଳ ନର୍କେ। ସମାଜର ନାଭି କେନ୍ଦ୍ର ପରିବାର ସମ୍ପର୍କରେ ଅଟେ ଗଢ଼ା। ସମାଜର ନାଭି କେନ୍ଦ୍ର ପରିବାର ସମ୍ପର୍କରେ ଅଟେ ଗଢ଼ା। ସ୍ନେହ ପ୍ରେମ ମମତାର ପ୍ରସ୍ତରରେ ଦଣ୍ଡାୟମାନ ସେ ପରା, ଦଣ୍ଡାୟମାନ ସେ ପରା। ସମୟର ରଥ ଚକ ତଳେ ଆଜି ବିଲୟ ଘଟିଛି ତାର। ସୂଚନା ପ୍ରଯୁକ୍ତି ବିଦ୍ୟା ବଳରେ ମାନବ ଯେ ଶ୍ରେଷ୍ଠତର, ମାନବ ଯେ ଶ୍ରେଷ୍ଠତର। ପିତା ପୁତ୍ର ପତି ପତ୍ନୀ ମଧ୍ୟେ ନାହିଁ ସ୍ନେହର ନିବିଡ଼ତା। ପିତା ପୁତ୍ର ପତି ପତ୍ନୀ ମଧ୍ୟେ ନାହିଁ ସ୍ନେହର ନିବିଡ଼ତା। ଆତ୍ମୀୟ ସ୍ୱଜନ ଜ୍ଞାତି ପରିଜନ ମଧ୍ୟେ ନାହିଁ ଆବିଳତା, ମଧ୍ୟେ ନାହିଁ ଆବିଳତା। ବୈକୁଣ୍ଠ ସମାନ ଘର ଆଜି ଚୂର୍ଣ୍ଣ, ବୈକୁଣ୍ଠ ସମାନ ଘର ଆଜି ଚୂର୍ଣ୍ଣ। ବ୍ୟକ୍ତିଗତ ବିଭବରେ ଗଣ ବଦଳରେ ଜଣକୁ ଆଦରି ମାନବ ଉଠେ ଶୀର୍ଷରେ, ମାନବ ଉଠେ ଶୀର୍ଷରେ। ଏ ମାଟିର ରୀତି ନୀତି ଓ ସଂସ୍କୃତି, ଏ ମାଟିର ରୀତି ନୀତି ଓ ସଂସ୍କୃତି ସବୁ ଛିନ୍ନ ଭିନ୍ନ ହେଲା। ଆମ ଆମଦାନୀ ପାଶ୍ଚାତ୍ୟ ସଭ୍ୟତା, ଆମ ଆମଦାନୀ ପାଶ୍ଚାତ୍ୟ ସଭ୍ୟତା ସମ୍ପର୍କରେ ବାଡ଼ ଦେଲା, ସମ୍ପର୍କରେ ବାଡ଼ ଦେଲା। ମାନବିକତାର ରୂପ ବଦଳାଇ, ମାନବିକତାର ରୂପ ବଦଳାଇ ମାନବ ଅଗ୍ରଣୀ ଆଜି ନିଜ ପାଇଁ ଗଢ଼େ ବିଶାଳ ସୌଧ, ଗର୍ବୀ ଅହଙ୍କାରୀ ସାଜି, ଗର୍ବୀ ଅହଙ୍କାରୀ ସାଜି। ପ୍ରେମର ବନ୍ଧନ ସମ୍ପର୍କର ମାନ ଯୋଡ଼ି ରଖେ ଜନ ମନ। ପ୍ରେମର ବନ୍ଧନ ସମ୍ପର୍କର ମାନ ଯୋଡ଼ି ରଖେ ଜନ ମନ। ବିଶାଳ ସୌଧ କ୍ଷଣେ ଧ୍ୱଂସ ହେବ ସମ୍ପର୍କକୁ କଲେ ହୀନ, ସମ୍ପର୍କକୁ କଲେ ହୀନ। ବେଳ ଥାଉଁ ଥାଉଁ ସାବଧାନ ହୁଅ ନିଜ ପରିବାର ପ୍ରତି। ବେଳ ଥାଉଁ ଥାଉଁ ସାବଧାନ ହୁଅ ନିଜ ପରିବାର ପ୍ରତି। ଆମ ପୁରାତନ ପ୍ରିୟ ଅନୁଷ୍ଠାନ ସମାଜର ମୂଳ ଭିତ୍ତି, ସମାଜର ମୂଳ ଭିତ୍ତି। ସମ୍ପର୍କ ଯୋଡ଼ିଲେ ସମାଜ ଗଢ଼ିଲେ, ସମ୍ପର୍କ ଯୋଡ଼ିଲେ ସମାଜ ଗଢ଼ିଲେ ହସିବ ଆମ ଏ କ୍ଷିତି। ଘର ପରିବାର ଅଗଣାରେ ପୁଣି ଖେଳିବ ସ୍ନେହ ପ୍ରୀତି, ଖେଳିବ ସ୍ନେହ ପ୍ରୀତି। ନମସ୍କାର। ଅଲେଖ।